ଅପେକ୍ଷାର ଅନ୍ତ, ପୁଣି ଥରେ ବିଜେପି ରାଜ୍ୟ ସଭାପତି ହେଲେ ମନମୋହନ ସାମଲ। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ ମନମୋହନ। ତେବେ ଆଉ କୌଣସି ପ୍ରାର୍ଥୀ ତାଙ୍କ ବିରୋଧରେ ନାମାଙ୍କନ ଭରିନଥିବାରୁ ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ହେବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ତେଣୁ କେନ୍ଦ୍ର ନେତୃତ୍ୱ ମନମୋହନଙ୍କ ନାଁରେ ମୋହର ମାରିଛନ୍ତି। ସେପଟେ ମନମୋହନଙ୍କ ନେତୃତ୍ୱରେ ବିଜେପି ରାଜ୍ୟରେ ସରକାର ଗଢ଼ିବାରେ ପ୍ରଥମ ଥର ସଫଳ ହୋଇଥିଲା। ତେବେ ମନମୋହନ ସାମଲ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିବାରୁ ମତଦାନର ଆବଶ୍ୟକତା ପଡ଼ିବ ନାହିଁ, ଯାହାଫଳରେ ମନମୋହନଙ୍କ ହାତରେ ହିଁ ରାଜ୍ୟ ବିଜେପିର ନେତୃତ୍ୱ ରହିବ। ସେପଟେ ମନମୋହନ ସାମଲ ପୂର୍ବରୁ ଦୁଇଥର ଓଡ଼ିଶା ବିଜେପିର ସଭାପତି ହୋଇସାରିଛନ୍ତି। 1999ରୁ 2004 ପର୍ଯ୍ୟନ୍ତ ସେ ରାଜ୍ୟ ବିଜେପିର ସଭାପତି ଭାର ତୁଲାଇଥିଲେ। ସେତେବେଳେ ରାଜ୍ୟରେ ଚାଲିଥିଲା ମେଣ୍ଟ ସରକାର। ଏହାପରେ 2024 ସାଧାରଣ ନିର୍ବାଚନର ପ୍ରାୟ ବର୍ଷେ ପୂର୍ବରୁ, ଅର୍ଥାତ୍ 2023 ମାର୍ଚ୍ଚରେ ଦଳ ତାଙ୍କୁ ଗୁରୁଦାୟିତ୍ୱ ଦେଇ ପୁଣି ଥରେ ରାଜ୍ୟ ସଭାପତି କରିଥିଲା। ତାଙ୍କ ନେତୃତ୍ୱ ବିଜେପି 2024 ସାଧାରଣ ନିର୍ବାଚନରେ ବିପୁଳ ସଫଳତା ପାଇଥିଲା, ଯାହା ସାରା ଓଡ଼ିଶାବାସୀ ତାର ପ୍ରମାଣ ପାଇସାରିଛନ୍ତି। ସେପଟେ ପ୍ରଥମ ଥର ପାଇଁ ରାଜ୍ୟରେ ଏକାକୀ ସରକାର ଗଠନ କରିଥିଲା ଭାରତୀୟ ଜନତା ପାର୍ଟି। ସେହିପରି 21ରୁ 20 ସଂସଦୀୟ ଆସନରେ ବିଜେପି ବିଜୟୀ ହୋଇଥିଲା। ମନମୋହନ ସାମଲ କଳା ଏବଂ ଓକିଲାତିରେ ସ୍ନାତକ ହାସଲ କରି ଛାତ୍ର ଜୀବନରୁ ରାଜନୀତିରେ ଯୋଗ ଦେଇଥିଲେ। 1979 ମସିହାରେ ଭଦ୍ରକ କଲେଜର ସଭାପତି ଭାବରେ ସେ ନିର୍ବାଚିତ ହୋଇଥିଲେ। ଏହି ସମୟରେ ସେ ଏବିଭିପିର ସଦସ୍ୟ ହୋଇଥିଲେ। ଏହାପରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। 2004 ବିଧାନସଭା ନିର୍ବାଚନରେ ସେ ଧାମନଗରରୁ ନିର୍ବାଚିତ ହୋଇଥିଲେ। 2004ରୁ 2009 ଯାଏଁ ବିଧାୟକ ଥିବା ମନମୋହନ ମେଣ୍ଟ ସରକାରରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଏବଂ ରାଜସ୍ୱ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।